ଦେଖନ୍ତୁ, 2 ସପ୍ତାହ ହେଲା ଯେଉଁ ବନ୍ଦ ଥିଲା, ଆପଣ କହୁଛନ୍ତି 2 ସପ୍ତାହ ହେଲା ଆସେମ୍ବଲି ଚାଲିଥିଲା। ଆପଣମାନେ ଜାଣିଛନ୍ତି, ଆସେମ୍ବଲି ଚାଲିବା ସମୟରେ କୌଣସି ଗ୍ରିଭାନ୍ସ ରହେ ନାହିଁ। ଆସେମ୍ବଲିରେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଏବଂ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ, ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥାଏ। ତେଣୁ ମୁଖ୍ୟମନ୍ତ୍ରୀ ଆସେମ୍ବଲିରେ ପ୍ରାୟ ରହନ୍ତି। ତେଣୁ ସେଥିଯୋଗୁଁ ଗ୍ରିଭାନ୍ସ ବନ୍ଦ ରହିଥିଲା। ଆଜି ଯେହେତୁ ଆସେମ୍ବଲି ନାହିଁ, ଗ୍ୟାପ୍ ଅଛି ଏବେ ଆସେମ୍ବଲି, ତେଣୁ ସେଇ କାରଣରୁ ଆଜି ସିଏମ୍ଙ୍କର ଗ୍ରିଭାନ୍ସ ଚାଲୁଛି ଏବଂ ବହୁ ସଂଖ୍ୟାରେ, ମୁଁ ତ ଦେଖୁଥିଲି, ଫଟୋ ଦେଖୁଥିଲି, ବହୁ ସଂଖ୍ୟାରେ ଆଜି ଲୋକ ଆସିଛନ୍ତି ତାଙ୍କର ଗ୍ରିଭାନ୍ସ ଦେବା ପାଇଁ। ଏବଂ ସିଏମ୍ଙ୍କ ଗ୍ରିଭାନ୍ସ ମନ୍ତ୍ରୀଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ସେମାନେ ସେଇ ଡିପାର୍ଟମେଣ୍ଟର କାମ ସବୁ ଦେଖିବେ ଏବଂ ତାକୁ ଛାଡ଼ିକି ଆଉ ଯାହା ମଧ୍ୟ ଆସିବ, ସେଥିପାଇଁ ଅନ୍ୟ ଜଣେ ମନ୍ତ୍ରୀଙ୍କୁ ମଧ୍ୟ କୁହାଯାଇଛି। ଅଲଗା ଡିପାର୍ଟମେଣ୍ଟରୁ ଯାହା ସବୁ ଦସ୍ତଖତ ବା ଯାହାର ସବୁ ପ୍ରୋବ୍ଲେମ୍ ଆସିବ, ଏ ଦରଖାସ୍ତ କି ତାଙ୍କର ଯାହା ପ୍ରୋବ୍ଲେମ୍ ଆସିବ, ତାକୁ ସେ ଆପ୍ଲିକେସନକୁ ରଖିବେ। ତୁରନ୍ତ କିଭଳି ଭାବରେ ପଦକ୍ଷେପ ନିଆଯାଇପାରିବ ସେଥିପାଇଁ ନିଆଯିବ। ସମାନ ଭାବରେ ଅଲଗା ଡିପାର୍ଟମେଣ୍ଟର ମନ୍ତ୍ରୀ ମଧ୍ୟ, 3 ଜଣ ମନ୍ତ୍ରୀ ଆଜି ରାଜ୍ୟ କାର୍ଯ୍ୟାଳୟ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟଠାରେ ଉପସ୍ଥିତ ରହିବେ। ଆଉ ଯେଉଁ ଟିକେ ଗହଳି କମେଇବା ପାଇଁ ଆଉ ଯେଉଁ ଲୋକମାନେ ମଧ୍ୟ ଆସିବେ, ସେମାନେ ଭାରତୀୟ ଜନତା ପାର୍ଟିରେ ଏଇ 3ଟି ଡିପାର୍ଟମେଣ୍ଟର ମନ୍ତ୍ରୀ ରହିବେ। ତାଙ୍କର ଶୁଣାଣି ମଧ୍ୟ, ଯେଉଁ ଲୋକମାନେ ଆସିବେ ତାଙ୍କର ଅସୁବିଧା ନେଇକି ତାଙ୍କ ଶୁଣାଣି ମଧ୍ୟ କରିପାରିବେ। ତେଣୁ ଆମେ ଭାବୁଛୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏଇଟା ଗୋଟେ ବେଷ୍ଟ ଭଲ ଉପାୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଲମ୍ବା ସରକାର ଥିଲା, ଗ୍ରିଭାନ୍ସ ଲୋକମାନଙ୍କର ହେଉନଥିଲା। କିନ୍ତୁ ଏବେ ଯେତେବେଳେ ନୂଆ ସରକାର ଆସିଛି, ବିଶେଷ ଭାବରେ ସାଧାରଣ ଲୋକଙ୍କର ସରକାର, ଜନସାଧାରଣଙ୍କ ସରକାର ଆସିଛି, ଗ୍ରିଭାନ୍ସ ଶୁଣୁଛନ୍ତି ଏବଂ ଗ୍ରିଭାନ୍ସର କିଭଳି ଭାବରେ ଯେଉଁ ଲୋକଙ୍କର ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଏ ସରକାର ମଧ୍ୟ ଚେଷ୍ଟିତ। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଏବଂ ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି ଗ୍ରିଭାନ୍ସ ରହିଛି, ସବୁ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଏ ସରକାର ପୁରା ମାତ୍ରାରେ ଚେଷ୍ଟିତ ଅଛନ୍ତି।
ବିଧାନସଭା ନିର୍ବାଚନ ମଣ୍ଡଳୀରେ କେବେଠୁ ଆରମ୍ଭ ହେବ? ସରି, ବିଧାନ ନିର୍ବାଚନ ମଣ୍ଡଳୀ,
ବିଧାନସଭା ନିର୍ବାଚନ
ଯୋଉ ଏମଏଲ ବିଧାୟକ ନିର୍ବାଚନ ମଣ୍ଡଳୀ।
ଆମେ ତ ଗ୍ରିଭାନ୍ସ କରୁଛୁ ସବୁଦିନ। ମୁଁ ତ ଗ୍ରିଭାନ୍ସ କରୁଛି। ମୋ ନିର୍ବାଚନ ମଣ୍ଡଳୀ କଥା କହିବି, ମୁଁ ତ ସବୁଦିନ ଏଭ୍ରିଡେ, ଇଭିନ୍ ବିଧାନସଭା ଚାଲୁଥିବା ସମୟରେ ମଧ୍ୟ ମୁଁ 10ଟା ବେଳକୁ ଘରୁ ବାହାରେ, ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଗ୍ରିଭାନ୍ସ ଶୁଣେ, ରାତିରେ ପୁଣି ଯାଇକି। ତେଣୁ ଆମ ପାଇଁ ଗ୍ରିଭାନ୍ସ ଶୁଣିବା ପାଇଁ ଟାଇମ୍ ଧାର୍ଯ୍ୟ ନଥାଏ। ଆମେ ରାତି 12ଟା ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ସାଙ୍ଗେ ନିଜକୁ ଅବଗତ କରାଉଛୁ, ସମସ୍ୟା ଶୁଣୁଛୁ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ଦୀର୍ଘ ଦିନ ଧରି ଫ୍ଲାଟ୍ ରେଜିଷ୍ଟ୍ରେସନ ବନ୍ଦ ଅଛି, ସରକାର ନୂଆ ଆସିଲେ ଫ୍ଲାଟ୍ ରେଜିଷ୍ଟ୍ରେସନ, ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବନ୍ଦ ଅଛି, କ'ଣ
ସେ ରେଜିଷ୍ଟ୍ରେସନ ବିଷୟ ମୁଁ ଭାବୁଛି ବୋଧେ ବିଭାଗୀୟ ମନ୍ତ୍ରୀଙ୍କୁ ପଚାରିଲେ ସେ କହିପାରିବେ କ'ଣ ତାର ଲେକୁନା ରହିଛି, କ'ଣ ହେଇଛି। ତାକୁ ମୁଁ ସେ ପର୍ଯ୍ୟନ୍ତ ଯାଇନାହିଁ। ସେ।
କିଛି ମୋଡିଫାଏ ହବ କି?